ଡେରି କର।
କଖାରୁ। ବିନ୍ସ।
କଖାରୁ ବିନ୍ସ।
ହଁ, କଖାରୁ ଖେଚଡ଼ିରେ ପଡ଼ିବ ବା।
ୱାଓ ୱାଓ ଟିକେ।
ୱାଓ।
ନା, ଭଲସେ।
ୱାଓ, ଆଉ ଦୁଇଟା ମୁଗ ଯାଇ।
ତ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ଆଶା କରୁଛି। ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସ ଥିବେ। ତ ସାଙ୍ଗମାନେ, ନୂଆ ଭିଡ଼ିଓ ଆପଣଙ୍କୁ welcome. ସମୟ ହେଇଗଲା ବର୍ତ୍ତମାନ ଦିନ 10ଟା। ଜଷ୍ଟ ଉଠିକି ସବୁ କାମ ସାରିଦେଲି ଜଲ୍ଦି ଜଲ୍ଦି। ଘରେ କେହି ନାହାନ୍ତି ବର୍ତ୍ତମାନ, ସିଏ ଆଉ ମୁଁ। ତ ପୁରା ରେଡ଼ି ହେଇଛି। ଜ୍ୟେଷ୍ଠ ପୂର୍ଣ୍ଣିମା ଯେହେତୁ, ସେଥିପାଇଁ ନୂଆ ଶାଢ଼ୀ ଆଉ ନୂଆ ଚୁଡ଼ି, ନୂଆ ଗହଣା, ପୁରା ସବୁ ସବୁ ନୂଆ ନୂଆ। ୱାଓ ୱାଓ ଟିକେ କହିଦିଅ ଟିକେ।
ୱାଓ।
ଦେହ କେମିତି ଲାଗୁଛି? ଟିକେ ଭଲ। ତ ବର୍ତ୍ତମାନ ମୁଁ ଯିବି ଗୋଟେ କାମ, ମାନେ ସାଇଡ଼୍ ଦେଖିବା ପାଇଁ। ତ ଘରେ ବର୍ତ୍ତମାନ ମ୍ୟାଡ଼ାମ୍ ପୁରା ଏକା ରହିବେ। ରୋଷେଇ କ'ଣଟା କରିବ କୁହ?
ଖେଚଡ଼ି କରିବି।
ଖେଚଡ଼ି, ହଉ।
Bring me some ghee, okay?
ଘିଅ?
Yes.
ତ ତାକୁ ବର୍ତ୍ତମାନ ଟିକେ ମାର୍କେଟରୁ ଘିଅ ଟିକେ ଆଣି ଦେଇଦେବି, ସେ ତାର ଖେଚୁଡ଼ି କରିବ। ଆସିଲେ ଆମେ ଖାଇବା। ଫ୍ରିଜରେ କିଛି ନାହିଁ, ଖାଲି ମାଛ ମୁଣ୍ଡ, ମାଛ ଏଗୁଡ଼ା ସବୁ ପାଇବୁ। ଓହୋ।
ପରିବା ଅଛି।
କ'ଣ ପରିବା ଦେଖିନି?
ଅମୃତଭଣ୍ଡା ଅଛି।
ହୁଁ, ଅମୃତଭଣ୍ଡା ଖେଚୁଡ଼ିରେ ପକେଇବି।
ସେଇଟା ମୁଁ କହୁନି ଖେଚଡ଼ି ପକେଇବୁନି। ଟମାଟର ଅଛି, ବାଇଗଣ ଅଛି, ଆଉ ଟିକେ କ'ଣ ପରିବା ନେଇ ଆସିବ। କଖାରୁ ହେଲା। କଖାରୁ ଆଉ ବିନ୍ସ।
ଏତିକି?
ହଁ, ଆଉ କଦଳୀ ଯଦି ଥିବ। କଦଳୀ ମୋତେ କାଟି ଆସିବନି, କଦଳୀ ଆଣିବନି।
କ'ଣ କ'ଣ ଆଣିବି କହ ଜଲ୍ଦି, ଯେତେ ଜଲ୍ଦି।
ବିନ୍ସ ଆଉ କ'ଣ ଗୋଟେ କହିଲି ବା?
ଆଉ କ'ଣ କହୁନୁ?
ସେଇ ବିନ୍ସ ନେଇ ଆସିବ।
ଗାଡ଼ି ଚାବିଟା ଆଣ।
ସକାଳୁ ଗାଡ଼ି ଚାବି ଦେଇଥିଲି।
ସକାଳେ ଦେଇଥିଲୁ ନା ଏବେ ଦେଇଥିଲୁ? ସକାଳେ ଦେଇଥିଲି। ତୁ କାଲି ଖାଇଥିଲୁ, ଆଜି ଖାଇନୁ? ମୋ ବୁଟ୍ଟା ଟିକେ ଧୋଇ ରଖିଦେବୁ।
ହଉ।
এই এরকম বলবে না আমাকে, লাইন মে থাকুন। ବେଙ୍ଗଲୀ ଭଳିଆ କଥା କରୁଥିବେ। ହୁଁ, ଲାଇନ୍ ମେ থাকুন।
ହଁ।
ତ ସମୟ ତ ଆସିକି ହେଇଗଲାଣି ତଥାପି 10ଟା ଉପରେ, ପୁରା ପରଫେକ୍ଟ 10ଟା ବାଜିଛି ପୁରା।
ଚାଉଳ ଅଛି।
କ'ଣଟା?
ଅରୁଆ ଚାଉଳ ଅଛି।
ଅରୁଆ ଚାଉଳ ଅଛି ନା? ତୁ ଘର ଲୋକ, ତୁ ଜାଣିନୁ, ମତେ ପଚାରୁଛୁ। ଅରୁଆ ଚାଉଳ ଅଛି ନା ମତେ ପଚାରୁଛୁ।
I don't know.
ମାନେ ଯେମିତି ମୁଁ କୁଣିଆ, ମାନେ ମୁଁ ହେଉଛି ସିଏ କୁଣିଆ, ମୁଁ ହେଉଛି ଘର ଲୋକ। ଠାକୁର ପୂଜା ସରିଲାଣି?
ନୋ, ଏବେ ହବ ସାଙ୍ଗେ ସାଙ୍ଗେ।
ଆଉ ମୁଁ ଯାଉଛି ତାହେଲେ।
You bring me some, କ'ଣ କହିଲି ତମକୁ?
ଡେରି କର।
କଖାରୁ। ବିନ୍ସ।
କଖାରୁ ବିନ୍ସ।
ହଁ, କଖାରୁ ଖେଚଡ଼ିରେ ପଡ଼ିବ ବା।
ୱାଓ ୱାଓ ଟିକେ।
ୱାଓ।
ନା, ଭଲସେ।
ୱାଓ, ଆଉ ଦୁଇଟା ମୁଗ ଯାଇ।
ହୁଁ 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 ଆଚ୍ଛା, ଜ୍ୟେଷ୍ଠ ପୂର୍ଣ୍ଣିମା ମତେ ନମସ୍କାର ତ କରୁନୁ।
ମୁଗ ଯାଇ ଆଉ
ମତେ ତ ନମସ୍କାର କରୁନୁ।
ଠାକୁର ପୂଜା ସରିଲେ ହେବି।
ହଁ, ମାନେ ମୁଁ ମାଗିବି ନମସ୍କାର ନାଇଁ?
ଆରେ ହେବି।
ଭଗବାନ ଭଗବାନ, କି ବୁଦ୍ଧି!
ମୋର ଗୋଟେ ଫଟୋ ଉଠେ।
କି କି?
କି କଣ ଫଟୋ ଉଠେ?
ମୁଁ ଉଠେଇଦେବି ନା?
ଉଠେଇଦବ, ଉଠେଇଦବ।
ମୁଁ ଯାଉଛି, ପଇସାଟା ଦେ। ପଇସା ନାହିଁ ମୋ କଥା, ଥାଉ, ଖାନି, ଯାଉଛି ମୁଁ। ମୋ ଚାବିଟା ଦେ, ମୁଁ ପଳାଏ, ମୋ ସାଇଡ଼କୁ ପଳାଏ।
ରୋଷେଇ ହେଇନଥିବ ଆଇଲା ବେଳକୁ।
ହୋଟେଲରେ ଖାଇଦେବି, ପଳେଇ ଆସିବି, ତମେ ନାମ ନେଇଯିବ, ମୋର କିଛି হবে ନା।
ନାଇଁ, ମୁଁ ମ୍ୟାଗି କରି ଖାଇଦେବି। ମୁଁ ଖରାବେଳେ ମୋର କିଛି
ମ୍ୟାଗିଟା ମୁଁ କରିଦେଇ ଖାଇଦେବି କାଁ? ହଉ, ମୁଁ ଆସେ। ଆଜି ଜ୍ୟେଷ୍ଠ ପୂର୍ଣ୍ଣିମା ଦେଖିପାରୁଥିବେ, ଏଇ ଶାଢ଼ୀ ତାର ହେଇଛି। ହେଇଛି ନା ଆଗରୁ ଥିଲା ଏଟା?
ଏଇଟା ଆଗରୁ ଗୋଟେ ନୂଆଟା ଥିଲା।
ନୂଆଟା ପିନ୍ଧା ହେଇନି ନାଇଁ?
ଜାମଦାନୀ।
କ'ଣଟା ଏଟା?
ଜାମଦାନୀ।
ଜାମଦାନୀ। ୱାଓ ଟିକେ କହିଦିଅ ଆଉଥରେ।
ୱାଓ।
ଆଜି କଣ ଭାରି ସୁନ୍ଦର ଦେଖାଯାଉଛି। ଆଉ ସବୁଦିନ ବାନ୍ଦିରି, ଆଜି ଗୋଟା ଦିନ ସୁନ୍ଦରୀ। ତ ମୁଁ ଯାଇ ବର୍ତ୍ତମାନ ତାକୁ ପରିବା ଫରିବା ଆଣି ଦେଇଦିଏ। ତାପରେ ଦେଇ ସାରିଲା ପରେ ମୁଁ ବର୍ତ୍ତମାନ ଯିବି କୋଉଠିକି ନା ସାଇଡ଼କୁ ଯିବି। ଯାଉଛି, ଆସେ। ଆଉ କ'ଣ ଲାଗିବ ତ?
ଆଇସ୍କ୍ରିମ୍।
ୱାଓ।
ୱାଓ, କାଲି ଗୋଟେ ଆଣ।
ବହୁତ ଖାଉଛୁ।
ଆରେ, ଯୋଉ ଆସିଲା ବେଳକୁ ନେଇକି ଆସିବ।
ଓ, ମାନେ ଫେରିଲା ବେଳକୁ?
ପାଣି ପାଣି ହେଇଯାଉଛି ଟିକେ।
ହଉ, ରହିଲି। ସାଙ୍ଗମାନେ, ଏବେ ଆସି ସାଇଡ଼ରେ ପହଞ୍ଚିଲି। ଖେଚୁଡ଼ି ପାଇଁ ବହୁତ ସାରା ଜିନିଷ ଦେଇ ଯାଇଥିଲି, ସେ କ'ଣ କରିଛି ବର୍ତ୍ତମାନ ଦେଖେଇବ। ଉଫ୍, ମାନେ ଯୋଉଟା ପୁରା ଖରା ଗରମ ହେଉଛି, ଆପଣ ବିଶ୍ୱାସ କରିବେନି, ଶଳା ଜୀବନ ଛାଡ଼ି ଯାଉଛି ମଣିଷର। ବହୁତ କଷ୍ଟ ହେଉଛି ପୁରା। ଷ୍ଟଲ୍ କ'ଣ ହେଲା, ପାଉନୁ?
ମା ଭାଙ୍ଗିକି ଥୋଇ ଦେଇଛି।
ଦେଖିନି ତୁ ଖାଲି ଖା ପିଇ ଶୋ, ଆଉ କିଛି କାମ ଧନ୍ଦା ନାହିଁ। ହୁଁ।
ତ ବର୍ତ୍ତମାନ ଦେଖିବା କ'ଣ ସେ ଖେଚୁଡ଼ି କରୁଛି, ଆପଣମାନେ ନିହାତି ଦେଖିବେ।
କେତେ ହେଇଯାଇଛି?
କେତେ ହେଇଛି ମାନେ?
କେତେ ହେଇଛି ଦେଖୁନୁ, କେତେ ହେଇଯାଇଛି ଟିକେ ଦେଖ।
ଓ ହୋଇବେ ଆବି
ମାମୁଁ ଘରକୁ ନେବି ବା ସନ୍ଧ୍ୟାବେଳକୁ।
ନା।
ସକାଳୁ।
ମାନେ ଆଉ ଟିକେ ଦୂରକୁ ଟିକେ ଯା। ମାନେ ଆକ୍ଚୁଆଲି ମାମୁଁ ଘର ପାଇଁ ଆକ୍ଚୁଆଲି କରିଥିଲୁ ନା, ମାନେ ଅଟୋମେଟିକ ଏତେ ହେଇଗଲା?
ଭାବିଥିଲି ଅଳ୍ପ ଟିକେ ନେବି, ହେଲା କି ଏତେ ହେଇଯିବ ବୋଲି ମୁଁ ଜାଣିନଥିଲି।
ବୋଉ ଦେଖିବ, ବାଡ଼ିକି ମାରିଦବ ତତେ କିରି।
କଣ ଖାଇବ ଯେତିକି ବାପା ବାପା ଆସିବେନି।
ମାନେ ବାପା ବାପା କ'ଣ ଏତେ ଖାଇବେ କି ଅଧେ ଖାଇବେ?
ଆରେ କହୁଛି।
କିଏ କବାଟ ବାଡ଼ଉଛି?
ଆମେ ଯେତିକି ସେ ଗଲା ଆମେ
ଏତେ କ'ଣ?
ମୁଁ ଜାଣିପାରିଲିନି, ମୁଁ କେବେ କରିନଥିଲି।
ମାନେ ଦେଖିପାରୁଥ, ଚାଖେଣ୍ଡେ ଗୋଟେ ଚାଖେଣ୍ଡେ ବୋଝେ ଫୁଲ ପୁରା। ମାନେ ଓଇ, ତୋ ମୁଣ୍ଡ ନା ହେଟା କ'ଣଟା? ପିଟି ଫଟେଇ ଦେବି ଜାଣିଛୁ କିଏ?
ଚଳିବ।
ମାନେ ଚଳିବ ଯେ, ଚଳିବ, ଆଗ ଚଳନ୍ତାନି କି? ମାନେ ଏତେ କ'ଣ ମାନେ?
ଖାଇଦେ, ମୋର ପୁରା ପ୍ରିୟ, ମୁଁ ବହୁତ ଖାଇଦେବି।
ପ୍ରିୟ ଯେ, କେତେ ଖାଇବୁ?
ବହୁତ।
ଏଥିରୁ କେତେ ଖାଇପାରିବୁ? ଅଧା ହାଣ୍ଡି ଖାଇଦେବୁ?
ନା, ଏତେ।
ନା ତାହେଲେ ପୁଣି ଥାଳି ଥାଳି ଖାଇବୁ।
ତୁ ହେଇଯାଇଛି ତ ଆଉ।
ଭଗବାନ, ମାନେ ଦିଟା ଲୋକ ସେ କରିଛି ବୋଧେ କେତେ। ଆରେ ୱାଓ!
ବୋଉ କହିଲେ, ବୋଉ କହିବେ ସେ ଜାଣିନି କରିଦେଇଛି, କହିବେ ସେ ତମେ ଜାଣିଛି।
ମାନେ କେତେ ଚାଉଳ କେତେ ପକେଇଛୁ? ଭାତ 10 କିଲୋ ଭଳିଆ ପକେଇଛୁ ବୋଧେ ପୁଳେଇ। ଏତେ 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 ପକାଇନି, ଏତେ ପକାଇନି ତୁ।
ସେଇଟା ହଁ, ସେମିତି ବୋଧେ ପକେଇ ଦେଇଛି ମୁଁ ଭାବୁଛି।
ଯେତିକି କରିଛି, ମାନେ ପାଖାପାଖି 5 ଜଣ 6 ଜଣ ଖାଇବେ, 6 ଜଣ ବେଶୀ ଖାଇବେ ନାଇଁ?
ଖାଇବେ ସେଭଳିଆ।
ହୁଁ, ମାନେ କ'ଣ କହିବୁ ମାଇନୁର ଦିଦି, କେତେ କରିଛି ଦେଖୁଛୁ ତ? ଆଁ, କେତେ କରିଛି? ମୁହଁରେ କ'ଣ ମାରୁଛୁ? କଣ ଏମିତି ଦେଖାଉଛି କିରେ? ଏତେ ମାରିଛୁ।
ସେ ଫାଉଣ୍ଡେସନ ଫାଉଣ୍ଡେସନ ମାରିଦେଇଛି।
ତ ଖରା ବେଳେ ଏଭଳିଆ ଗରମ ହଉଛି, ତ ମୁହଁରେ ଏତିକି କ୍ରିମ୍ ମାରିଛୁ। ଦେଲୁନି ଖାଇବାକୁ।
ମନା କଲା, ଆଉ ଟିକେ ଖାଇବା, ମ୍ୟାଗି ଦେଇବି।
ଦେ ଦେ, ଖାଇବାକୁ ଦେ, ବାଡ଼।
ମୁଁ ଏବେ ଖାଇବିନି।
ଆଉ?
ମୁଁ ମ୍ୟାଗି ଖାଇଥିଲି, ଏବେ ଖାଇବିନି, ଦେରି କରି ଖାଇବି।
ଦି ପହରୁ ଖାଇବୁ?
ଦେରି କରି ଖାଇବି।
ଦେରି କରି ଖାଇବୁ। ଆରେ ଇଏ ଦି ଜଣ ଖାଇବେ ତ। ଦିଦି କେତେ କରି ଦେଖୁଛୁ ତ? କେତେ କରିଛି କହନି? ମାନେ କେତେ ଜଣ ଖାଇବେ? 5 6 ଜଣ ଖାଇବେନି ତାକୁ?
ହଁ।
ନାଇଁ, କେତେ ଜଣ ଖାଇବେ?
5 6 ଜଣ।
ଭଗବାନ, ଗୋଟେ କାମ କର, ତମେ ଦି ଭଉଣୀ ଯାଇ ବସିକିନା ତାକୁ ଯାଇ ଛକରେ ବସିକି ବିକ୍ରି କରିଦବ ସବୁ ଯାକ ତାକୁ। ଆଉ ଏତେ ଗୁଡ଼ା କରିଛି, କ'ଣ ହବ ସେଟା ସବୁ? ଏ ଭଗବାନ, ମାନେ ତ ଆଖିକି ମାନିବାକୁ ପଡ଼ିବ। ଆଁ, ନା କହୁନୁ, ମୋ ଦେହରେ ଭୂତ ଲାଗିଗଲା ତ ସବୁ କରିଦେଲା।
ନା ନା, ସେଇଟା ନୁହେଁ।
ତମେ ଯୋଉ ଭିଡିଓ କରୁଛ, ତମେ ଛାଡ଼ି ଦଉଛ ସେ 1 ଗ୍ରାମ ନା 1 ଗ୍ରାମ।
ଗୁଳାଇ ପୁରା କରୁଛି ଭଗବାନ। ସେତିକି ଥାଇ ସେତିକି।
ଖାଇବୁ, ଭୋକ କଲାଣି, ମୁଁ ଖାଇବିନି ଆଉ।
ମାମୁଁ ଘରେ ନେଇଯିବୁ, ଘରକୁ ଦୁରା ଦେଇଦେବୁ।
ଘରକୁ ମାନେ ଗାଁ ଘରକୁ କେମିତି କଣ ଦେବି?
ପଠେଇଦେବୁ, ଗୌରୀ ଫୋନ କରି ନେଇଯିବ।
ବାପାଙ୍କୁ, ବାପା ଆସି ଖାଇବ।
ଯାଉନୁ। ଏ ହସ ହସୁଛି, ଏକରେ ବେକ ଚିପି ଦେବାକୁ ଇଚ୍ଛା ହଉଛି ଗାଡ଼ି। ତ ବର୍ତ୍ତମାନ ଖାଇକି ମୁଁ ଆପଣଙ୍କୁ ଜଣେଇବି କେତେ ଟେଷ୍ଟ ହେଇଛି କ'ଣ ନାହିଁ, ଆପଣମାନେ ନିହାତି ଦେଖିବେ। ଉଫ୍, ହଁ, ଆଚାର ନେ। ରୁମ୍କୁ ପଶିଲାକୁ ଲାଗୁଛି ମାନେ ସ୍ୱର୍ଗ ପାଇଗଲି, ଏତେ ଚିଲ୍ ଆଉ ଏତେ ଥଣ୍ଡା ଲାଗୁଛି। ତ ବର୍ତ୍ତମାନ ଦେଖିପାରୁଥିବେ ଖେଚଡ଼ି, ତା ସହିତ ଆଚାର। ଆଉ ଟିକେ ଡାଲମା କରିଥିଲେ ନା?
ମତେ ମନା କଲେ ବା, ମୁଁ ଖାଲି ଖାଇବି ବୋଲି।
ଖାଲି ଯେ ଠିକ୍ ଯେ, ବଟ୍ ଡାଲମା ଟିକେ କରିଥିଲେ ଆଉ ଟିକେ ସ୍ୱାଦ ଟିକେ
No, ଏଇଟା ବହୁତ ଟେଷ୍ଟ ଲାଗିବ।
ସେଟା ଆଫ୍ଟର ଇଟିଂ ଜଣା ପଡ଼ିବ।
କ୍ୟାମେରାଟା ବନ୍ଦ କରି ଖାଉନ, ସେଠି ମୋତେ କହିବ ସେଠୁ ଏମିତି ହେଲା ସେମିତି ହେଲା, ସେଠୁ ମୋତେ ଖରାପ ଲାଗିବ ଲୋକଙ୍କ।
ସତ କଥା, ବଢ଼ିଆ ହେଇଛି, କିନ୍ତୁ ଭାତ ଟିକେ ଟାଣ ଥାନ୍ତା ହାଲକା।
ନା।
ହୁଁ, ପୁରା ବେଷ୍ଟ ଖାଦ୍ୟ ପୁରା।
ବଢ଼ିଆ।
ହୁଁ, ସତରେ ଟିକେ ସ୍ଲାଇଟ୍ ଚିନି ପଡ଼ିଥାନ୍ତା, ସ୍ଲାଇଟ୍ ଟିକେ।
ତ ପଡ଼ିବ।
ହୁଁ, ପଡ଼ିଥାନ୍ତା। ଏବେ କ'ଣ ହବ କି ଆଉ?
ୟେସ୍, ସବୁ।
ଆଉ ଭଲ ଲାଗିବନି। ଭାବିନଥିଲି ଏତେ ସତ ଟେଷ୍ଟ ହେଇଥିବ। ମାନେ ଗଡ୍ ପ୍ରମିସ୍, ବଢ଼ିଆ ଲାଗୁଛି, କିନ୍ତୁ ଟିକେ ସ୍ଲାଇଟ୍ ଚିନି ପଡ଼ିଥାନ୍ତା, କାହିଁକି ଖେଚୁଡ଼ିରେ ଚିନି ପଡ଼େ।
ନା, ମୁଁ ପକାଏ ନା।
ପକାଏ ନା ଆସେ ନା?
ହୁଁ, ପକାଏ ନା ମୁଁ ଘରେ, ମୋତେ ପସନ୍ଦ ନୁହଁ। ମୋ ସାନ ମାମି କରିଦିଅନ୍ତି, ବଢ଼ିଆ ଲାଗେ।
ଜନ୍ମାଷ୍ଟମୀରେ ଫାଷ୍ଟ ବାଇଟ୍।
ଗମଷ୍ଟମୀ।
ସରି ସରି, ଆଜି କ'ଣଟା?
ଜ୍ୟେଷ୍ଠ।
ଜ୍ୟେଷ୍ଠ ପୂର୍ଣ୍ଣିମା ନାଇଁ? ସରି, ଭୁଲ ହେଇଗଲା, ଗଲତି ସେ ମିଷ୍ଟେକ୍। ୱାଉ କହିବୁ ନା ଆଉ?
ୱାଓ।
ଭଲସେ ୱାଉ।
ଭଲସେ।
ନା, ସେ ୱାଉ ହବନି।
ୱାଓ।
ୱାଉ। ସବୁ ଖାଇବୁ, ତାପରେ ଉଠିବୁ, ନହେଲେ ତାପରେ ଜାଣିଥିବୁ। ଆଉ ତ ସାଙ୍ଗମାନେ, ଏଇ ଥିଲା ଆଜିର ବ୍ଲଗ୍। ସମୟ ବର୍ତ୍ତମାନ ହେଇଗଲାଣି ପାଖାପାଖି 8:30, 9ଟା। ଦେହ ଟିକେ ଭଲ ଲାଗୁନି, ଥଣ୍ଡା ଟିକେ ହେଇଯାଇଛି, ନାକ ଫିଟୁନି, ଆପଣମାନେ ଭଏସ୍ ଜାଣିପାରୁଥିବେ। ଆଉ କ'ଣ କହିବି, ଏ ଯେଉଁ ଖରା ଯେଉଁ ଭଳିଆ ହେଉଛି, ସାଇଡ଼୍ରେ ଆସିକି ମାନେ ବୁଲାବୁଲି କରିକି ଆସିକି ଘରକୁ ମାନେ ଗଲାବେଳକୁ ହଠାତ୍ ଆସିକିନା ଏସିରେ ଶୋଇପଡ଼ୁଛି। ତା ସହିତ କ'ଣ ନା ଫ୍ରିଜ୍ ପାଣି ପିଇ ଦେଉଛି, ଥଣ୍ଡା ପାଣି। ଆଉ ଯେଉଁଠି ଗଲି ମାନେ କ'ଣ ମାର୍କେଟ ସାରା, ଆଉ ସେଠି ତ ଗୋଟେ ଦୋକାନରେ ଛିଡ଼ା ହେଇକି ପାଣି ପିଇବ ମାନେ, ଭାଇ ଗୋଟେ ଫ୍ରିଜ୍ ଚିଲ୍ ପାଣି ଗୋଟେ ଦିଅ। ଆଉ ସେ ତ ଚିଲ୍ ପାଣି ଦେଲେ ପିଇକିନା ଥଣ୍ଡା ପୁରା ଦେହ ଖରାପ ହେଇଯାଉଛି। ଆଉ କ'ଣ, ତଣ୍ଟି ଫଣ୍ଟି ପୁରା ଦରଜ, ନାକ ଫିଟୁନି, ବହୁତ ସାରା ପ୍ରୋବ୍ଲେମ୍। କ'ଣ ହେଇଛି? ପାଣି। ମୁଁ ଏଇ ଥଣ୍ଡା ପାଣି ପିଇ ପିଇକିନା ମୋ ନାକ ଟୋଟାଲ ଫିଟୁନି, ବୁଝି ହେଉଛି? ଢୋକେଇ ଦିଅ।
ମତେ ତ ଥଣ୍ଡା ହେଇଯାଇଛି ଆଉ।
ଏଇ ଥିଲା ଆଜିର ବ୍ଲଗ୍। ଦେଖା ମୋବାଇଲ ଫ୍ରେଶ୍ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।